କଟକ ଡମପଡ଼ା ବ୍ଲକ କୁଶପଙ୍ଗି ନିକଟରେ ରହିଛି ଅନାହତା ଗୁମ୍ଫା, ଯାହା ପର୍ଯ୍ୟଟକଙ୍କୁ ଖୁବ୍ ଆକର୍ଷିତ କରେ। ଗୁମ୍ଫା ବୁଲିବା ସହ ପାହାଡ଼ର ମଜା ଉଠାଇଥାନ୍ତି ପର୍ଯ୍ୟଟକ। ଏହି ଗୁମ୍ଫାର ରକ୍ଷଣାବେକ୍ଷଣ କରିବାକୁ ଦାବି ହୋଇଛି।
ଅନାହତା ଗୁମ୍ଫା ସୁନ୍ଦର ପାହାଡ଼ ସାଙ୍ଗକୁ ଚାରିଆଡ଼େ ସବୁଜ ବନାନୀ। କଟକ ଡମପଡ଼ା ବ୍ଲକ କୁଶପଙ୍ଗି ନିକଟରେ ରହିଛି ଏହି ଗୁମ୍ଫା। ଗୁମ୍ଫା ଭିତରେ ଦୁଇଟି ବିରାଟ ସୁଡ଼ଙ୍ଗ ରହିଛି। ଗୋଟିଏ ଶ୍ରୀକ୍ଷେତ୍ରକୁ, ଆଉ ଗୋଟିଏ ଖଣ୍ଡଗିରି ଓ ଓଳାଶୁଣୀକୁ ବାଟ ରହିଛି ବୋଲି ଲୋକେ କୁହନ୍ତି। ଗୁମ୍ଫାରେ ରହିଛନ୍ତି ଅନେକ ସାଧୁସନ୍ଥ।
ଏ ଗୁମ୍ଫା ତ କେବେଠୁ ରହିଛି ଆମେ କହିପାରିବୁନି, କିନ୍ତୁ ଏଠି ଆମେ ପ୍ରତି ସଂକ୍ରାନ୍ତିରେ ଆସୁ, ଏଠି ହୋମଯଜ୍ଞ କରୁ, ଭଜନ କୀର୍ତ୍ତନ କରୁ ଏବଂ ପ୍ରସାଦ ମଧ୍ୟ କରୁ, ତାକୁ ଆମେ ସେବନ କରିକି ଯାଉ। ପ୍ରତି ସଂକ୍ରାନ୍ତି ଆଉ ଅମାବାସ୍ୟା ପୂର୍ଣ୍ଣମୀରେ ଏ ଗୁମ୍ଫାରେ କିନା ଓଙ୍କାର ଶବ୍ଦ ଶୁଭେ। ତୁମେ ଯଦି ମଧ୍ୟାହ୍ନ ରାତିରେ ଆସିକି ପହଞ୍ଚିବ, ଏଠାରେ ଓଙ୍କାର ପ୍ରତିଧ୍ୱନିତ ହେବ ଏବଂ ଭଜନ କୀର୍ତ୍ତନ ମଧ୍ୟ ଶୁଣାଯାଏ। ପୂର୍ବପୁରୁଷମାନେ ମଧ୍ୟ କୁହନ୍ତି, ଏହା ହେଉଛି ଲୋକକଥା।
ଅନାହତ ଶବ୍ଦର ଅର୍ଥ ହେଉଛି ନ ଆହତ ଅନାହତ। ଯେଉଁମାନେ ଆଧ୍ୟାତ୍ମିକ ସାଧକ ଯୋଗୀ ମୁନିଷୀମାନେ ଯେତେବେଳେ ମନକୁ ଅନ୍ତର୍ମୁଖୀ କରିକି ଯୋଗ ସାଧନ କରନ୍ତି, ତାଙ୍କ ଭିତରୁ ଗୋଟେ ଧ୍ୱନି ତରଙ୍ଗ ସୃଷ୍ଟି ହୁଏ, ଯାହା ହେଉଛି ଅନାହତ ଧ୍ୱନି। ସେଇ କଥାକୁ ମାଧ୍ୟମ କରିକି ଏ ଜାଗାର ନାଁ ହେଇଛି ଅନାହତ ଗୁମ୍ଫା। ଗୋଟେ ଝର ଅଛି, ତା ନାଁ ପୋହଡ଼ି ଝର। ପୋହଡ଼ି ଝରଟା ଜନଶ୍ରୁତି ନାଁ ଅନୁସାରେ ଶୁଣାଯାଉଛି, କିନ୍ତୁ ପ୍ରକୃତ ତା ନାଁ ହେଉଛି ଶ୍ୱେତଗଙ୍ଗା। ସାଧକ ମୁନିଷୀମାନେ ତା ନାଁ ଦେଇଥିଲେ ଶ୍ୱେତଗଙ୍ଗା। ତେଣୁ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଏ ଜାଗା ବହୁତ ଗୁରୁତ୍ୱ ରଖେ। ଆଉ ଏ ଜାଗା ଉପରେ ଯଦି ଅଧିକା ଗବେଷଣା କରାଯିବ, ତାହେଲେ ବହୁତ ତଥ୍ୟ ମଧ୍ୟ ବାହାରିବ।
ଗୁମ୍ଫା ନିକଟରେ ବହିଯାଇଛି ଶ୍ୱେତଗଙ୍ଗା ଝରଣା। ଏହି ଝରଣାରୁ ପାଣି ଆଣି ସ୍ଥାନୀୟ ଲୋକେ ପିଇଥାନ୍ତି। ବେଳେବେଳେ ଏଠାରେ ଏକ ଅଲୌକିକ ଶବ୍ଦ ଶୁଭେ ବୋଲି କହନ୍ତି ସ୍ଥାନୀୟ ବାସିନ୍ଦା। ସଂକ୍ରାନ୍ତି ଓ ଅମାବାସ୍ୟା ତିଥିରେ ସାଧୁ ସନ୍ଥଙ୍କ ଗହଳି ଲାଗେ ଏଠାରେ। ଗୁମ୍ଫା ଦେଖିବାକୁ ବହୁ ସଂଖ୍ୟାରେ ଲୋକଙ୍କ ଭିଡ଼ ଜମେ। ତେଣୁ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଗୁମ୍ଫାର ରକ୍ଷଣାବେକ୍ଷଣ କରିବାକୁ ଦାବି ହୋଇଛି।
ଆମ ଓଡ଼ିଶାରେ 3000 ବିସି ସମୟର ଗୁମ୍ଫା ବି ମଧ୍ୟ ରହିଛି। ଆପଣ 3000 ବିସି ସମୟର ଗୁମ୍ଫା ବି ବୁଲିବାକୁ ଆସିପାରିବେ। ତେଣୁକରି ଏଇ ବାଙ୍କିର ଏଇ ଗୁମ୍ଫାଟି ଯଦି ସରକାରଙ୍କ ଦୃଷ୍ଟିରେ ଆସେ, ତାହେଲେ ପର୍ଯ୍ୟଟନ ମାନଚିତ୍ରରେ ଆଉ ଗୋଟେ ଜିନିଷ ନିହାତି ମାତ୍ରାରେ ଯୋଡ଼ି ହେବ ଏବଂ ଏଠି ଲୋକମାନେ ବି କିଛି ରେଭିନ୍ୟୁ ଜେନେରେଟେଡ଼, ଲୋକମାନେ ବି ଏଥିରେ ଉପକୃତ ହେବେ।
ସିଧାସଳଖ ଭାବେ ଏହି ଗୁମ୍ଫାରୁ ଓଳାଶୁଣୀ ହେଉ, ଶ୍ରୀକ୍ଷେତ୍ର ହେଉ ଏବଂ ଖଣ୍ଡଗିରି ଉଦୟଗିରିକୁ ମଧ୍ୟ ସ୍ୱତନ୍ତ୍ର ଭାବେ ସୁଡ଼ଙ୍ଗ ରହିଥିଲା, ଯାହାକି ସାଧୁସନ୍ଥମାନେ ଯିବା ଆସିବା କରୁଥିଲେ, ରହୁଥିଲେ। ଏବଂ ବିଶେଷତ୍ୱ ହେଉଛି ସଂକ୍ରାନ୍ତି ଆଉ ଅମାବାସ୍ୟାରେ ଏଠି ଲୋକଙ୍କ ଗହଳି ଏବେ ଜମୁଛି ଏବଂ ସଂକ୍ରାନ୍ତିରେ ଏଠି ଓଙ୍କାର ଶବ୍ଦ ଶୁଭେ, ହରିବୋଲ ଶବ୍ଦ ମଧ୍ୟ ଶୁଭେ ମଧ୍ୟରାତ୍ରିରେ, ଯାହାକୁ ନେଇ ଶୁଣିବା ପାଇଁ ମଧ୍ୟ ଶୁଣିଛନ୍ତି ସାଧୁସନ୍ଥମାନେ ମଧ୍ୟ କହୁଛନ୍ତି। କିନ୍ତୁ ଏଇ ଅନାହତା ଗୁମ୍ଫାକୁ ପାଣ୍ଡବ ବଖରା ଭଳି ଏ ଅନାହତା ଗୁମ୍ଫାକୁ ପର୍ଯ୍ୟଟନ ବିଭାଗ, ପ୍ରତ୍ନତତ୍ତ୍ୱ ବିଭାଗ ଦୃଷ୍ଟି ଦେବା ପାଇଁ ସ୍ଥାନୀୟ ଅଞ୍ଚଳରୁ ଦାବି ହେଉଛି। କଟକ ଜିଲ୍ଲା ବାଙ୍କିରୁ ଅନାହତା ଗୁମ୍ଫା ନିକଟରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।